ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ମଧ୍ୟ ଅପହଞ୍ଚ ପାଲଟିଛି ସରକାରୀ ସହାୟତା ଓ ସରକାରୀ ଯୋଜନା, ଯାହାର ନଗ୍ନ ଚିତ୍ର ବିଶ୍ୱ ଦରବାରରେ ବାରମ୍ବାର ପ୍ରତିଫଳିତ ହେଉଛି। ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଅଧୀନ କଟାଙ୍ଗ ଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁ ମଧ୍ୟକୁ ରାସ୍ତା ନଥିବା ବେଳେ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ 8 କିଲୋମିଟର ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼ିଥିଲା। ପରେ 102 ଆମ୍ବୁଲାନ୍ସ ଯୋଗେ ଆମ୍ବଦଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏବେ ଉଭୟ ମା ଓ ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଡିମିରିଗୁଡ଼ା ପଞ୍ଚାୟତ ଅଧୀନ କଟାଙ୍ଗ ଗାଁରେ ଗୁଡୁ ମାଝୀଙ୍କ ସ୍ତ୍ରୀ ଆଙ୍ଗୁଲି ମାଝୀ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ 102 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ ପରିବାର ଲୋକେ। ମାତ୍ର ଗାଁ ମଧ୍ୟକୁ ରାସ୍ତା ଭଲ ନଥିବା ବେଳେ ଗାଡ଼ି ଆସିପାରିନଥିଲା। ଫଳରେ ଗୁଡୁ ମାଝୀ ଗ୍ରାମବାସୀଙ୍କ ସହାୟତାରେ 8 କିଲୋମିଟର ଖଟିଆରେ ବୁହାଇ ଆଣିଥିଲେ। ତାଙ୍କ ସହ ଡିମିରିଗୁଡ଼ା ଆଶାକର୍ମୀ ଜାମବତୀ ଟାକ୍ରି ଓ ରଘୁବାରୀ ସବ ସେଣ୍ଟର ମହିଳା ସ୍ୱାସ୍ଥ୍ୟକର୍ମୀ ଶକୁନ୍ତଳା ହଂସ ମଧ୍ୟ ଚାଲି ଚାଲି ଆସିଥିଲେ। ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ତାଙ୍କୁ ଆମ୍ବଦଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଏଇ ଦୁଇ ଗ୍ରାମ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କାଲି ଗୋଟେ ଗର୍ଭବତୀ ମହିଳା ମା କଟାଙ୍ଗ ଗାଁର ପ୍ରସବ ବେଦନାରେ ଛଟପଟ ହେଉଥିବାରୁ ଆମେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, କିନ୍ତୁ 102 ଆମ୍ବୁଲାନ୍ସ ଆସିଲେ ମଧ୍ୟ ଗାଁକୁ ପହଞ୍ଚି ପାରିନଥିଲା ରାସ୍ତା ଠିକ୍ ନଥିବା ଯୋଗୁରୁ। ତାକୁ ଖଟିଆରେ ବୋହିକି ଆଣିଲେ, 8 କିଲୋମିଟର ଚାଲି ଚାଲିକି ଆସିଲେ ଖରାପ ରାସ୍ତାରେ। ସବୁ ଗାଁକୁ ଭଲ ରାସ୍ତା ହେଉ ଏବଂ ଆମ ରଘୁବାରୀ ଡିମିଗୁଡ଼ା ଦୁଇଟା ପଞ୍ଚାୟତରେ ନେଟୱାର୍କଟିଏ ବି ହେଉ, ଆମର ଦାବି ଏଇଟା। ନହେଲେ ଆଗାମୀ ଦିନରେ ଗୋଟିଏ ଜନ ଆନ୍ଦୋଳନ, ବିରାଟ ବଡ଼ ଜନ ଆନ୍ଦୋଳନ। ଆମ ରଘୁବାରୀ ଡିମୁଡ଼ା ପଞ୍ଚାୟତରେ କୌଣସି ଟାୱାର ନାହିଁ। ଗ୍ରାମ ପଞ୍ଚାୟତକୁ ଗୋଟିଏ ଗୋଟିଏ ଜିଓ ଟାୱାର ଦେଲାଣି, କିନ୍ତୁ ରଘୁବାରୀ ଡିମୁଡ଼ା ପଞ୍ଚାୟତ ଦୁଇଟା ପଞ୍ଚାୟତ ଥାଇକି ବି ଗୋଟେ ଟାୱାର ଦେଲା ନାହିଁ। ଆଗାମୀ ଦିନରେ ନହେଲେ ଗୋଟେ ଆନ୍ଦୋଳନ କରିବୁ ଆମେ ବିରାଟ ବଡ଼।
ସେଠାରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ଏବେ ଉଭୟ ମା ଓ ପୁଅ ସୁସ୍ଥ ଥିବା ଜଣାଯାଇଛି। ଯଦି ସରକାର ପ୍ରତି ଗାଁକୁ ରାସ୍ତା ନିର୍ମାଣ କରିଥାନ୍ତେ, ତାହେଲେ ଏପରି ଲଜ୍ଜାକର ଘଟଣା ବାରମ୍ବାର ଦେଖିବାକୁ ମିଳିନଥାନ୍ତା। ପରଗୁବାରୀ ଓ ଦିମିରିଗୁଡ଼ା ପଞ୍ଚାୟତ ସତେ ଯେମିତି ସରକାରଙ୍କ ସାବତ ପୁଅ। କାରଣ ଏଠି ସରକାରଙ୍କ ସମସ୍ତ ଯୋଜନା ଦିଗହରା। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ମଧ୍ୟ ଏବେ ବି ଏମାନଙ୍କ ପାଇଁ ସାତ ସ୍ୱପ୍ନ। କୌଣସି ଦୁର୍ଘଟଣା ଘଟିଲେ ଫୋନ୍ କଲ୍ କରିବା ପାଇଁ ଟାୱାରଟିଏ ବି ନାହିଁ। ବହୁତ କଷ୍ଟରେ କାଳ କାଟୁଛନ୍ତି ଏହି ଅଞ୍ଚଳବାସୀ। ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏବଂ ଦୂରଭାଷା ଟାୱାରର ବ୍ୟବସ୍ଥା କରିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ନାଇଁ, ଜଣେ ବେଡ଼ ଲଗେଇଦେଲ ତ ସେଇଥିପାଇଁ ଆସିଲା।
ମାନେ କ'ଣ ତମର ଯେଉଁ ଭାଉଜକୁ ଆଣିକି ଆସିଲ, କ'ଣ କେଉଁଥିରେ ବୋହିକିରି ଆଣିଲ ତମ ଗାଁରୁ?
ଆଉ କଟକରୁ ବୋହିକି ଆଣିଲୁ।
କେମିତି ବୋହିକିରି ଆଣିଲ?
ସେମିତି ତ ଖଟରେ।
ହେଁ?
ଖଟରେ।
ଖଟରେ ବୋହିକିରି ଆଣିଲ?
ହଁ, ଖଟରେ ବୋହିକି ଆଣିଲୁ।
ଆଉ ରୋଡ଼କୁ ଆଣିଲ?
ରୋଡ଼କେ ଆଣିଲୁ।
ତାପରେ?
ତାପରେ ରୋଡ଼ରୁ ସେ ପର୍ଯ୍ୟନ୍ତ ହେଇଗଲା।
କେମିତି ଆଣିଲ?
ଆଣିଲି ଗାଡ଼ିରେ।
ଆମ୍ବୁଲାନ୍ସ?
ହଁ, ଆମ୍ବୁଲାନ୍ସରେ।
ଆଉ ତମ ଗାଁକୁ ରାସ୍ତା ନାହିଁ ନା?
ରାସ୍ତା ନାହିଁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।